To my channel Mass Education 1.
Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ପରିମେୟ ସଂଖ୍ୟା, ଯାହାକି ଅନୁଶୀଳନୀ 2Cରେ ଦେଖିବା। ଆମେ ପୂର୍ବରୁ ଗୋଟେ ବହୁତ କ୍ଲାସ୍ କରିସାରିଛୁ। ଆଜି ଆମେ 2C class କରିବା। ଦେଖ, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର। ଦେଖ ପିଲାମାନେ, ଆଜି ଆମେ ଦେଖିବା 1 ନମ୍ବରରେ ଦିଆଯାଇଛି ଯେ ନିମ୍ନ ସଂରଚନା ଗୁଡ଼ିକ ଦେଖି ପରିମେୟ ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। 1 ନମ୍ବର ଏରେ ଦିଆଯାଇଛି, କ'ଣ ଦିଆଯାଇଛି ନା 1 into 9 plus 1 equal to କ'ଣ ହେବ ନା ଇକ୍ୱାଲ୍ ଟୁ 10 ଦିଆଯାଇଛି। ତାହେଲେ 9 1 9 ଯୁକ୍ତ 1 ସମାନ 10। ସେଭଳି ଆମର ଦିଆଯାଇଛି କ'ଣ? ୱାନ୍ ଆଉ ଗୋଟେ ସଂଖ୍ୟା ବଢ଼ିଲା ଟୁ, ମାନେ 12 ବଢ଼ିଲା। 12 ଗୁଣନ ସେଠି 9 ରହିଲା। ପୁଣି ଏଠି କ'ଣ ହେବ? 2 ଯୋଗ ହେବ। ୱାନ୍ ପରେ ଟୁ ଯୋଗ ହେଲା। ଏଠି ଟୁ ଥିଲା, ଏଠି ବି ଟୁ ଆସିଲା। ଇକ୍ୱାଲ୍ ଟୁ କେତେ ଆସିବ ଏଠି? 110। ଆଉ ଗୋଟିଏ ସଂଖ୍ୟା ୱାନ୍ ବଢ଼ିଲା। ସେଇଭଳିଆ ଏଠି ୱାନ୍ ଟୁ, ଏଠି ଥ୍ରୀ ବଢ଼ିବ। ଏଠି ଥ୍ରୀ ବଢ଼ିବ ନା ଏଠି ଥ୍ରୀ ଯୋଗ ହେବ। ଏଠି ମଝିରେ ସବୁ 9 ରହିବ, ଯୁକ୍ତ ଏଠି ଥ୍ରୀ ହେଲା। ଇକ୍ୱାଲ୍ ଟୁ କେତେ ଆସିବ? 1 1 1, ଆଉ ଗୋଟେ ସଂଖ୍ୟା ଏକ ବଢ଼ିଲା ଏବଂ ଜିରୋ ହେଲା, 1110 ହେଲା। ପୁଣି ଏଠି ଆମେ ତିନୋଟି ଦେଇଥିଲା। ପୁଣି ପରବର୍ତ୍ତୀ କ'ଣ କରିବାକୁ କହିଛି? ଦୁଇଟି କରିବାକୁ କହିଛି। ତାହେଲେ ଆମେ କ'ଣ କରିବା? 1 2 3 4 into 9 plus କ'ଣ କରିବା? ଥ୍ରୀ ଯୋଗ କରିଥିଲେ, ଏଠି ଫୋର୍ ଯୋଗ କରିବା। ତାହେଲେ କ'ଣ ଆସିବ? ଚାରିଟା ଏକ ଆସିଯିବ। 1, 2, 3, 4 ଏବଂ 0 ଆସିଯିବ। ବୁଝିହେଲା କି ନାହିଁ? ଏଠି କ'ଣ ଯୋଗ କରିବା ପୁଣି? 1 2 3 4 5 କଲେ ଗୁଣନ 9 ଯୁକ୍ତ ଏଠି ବି 5 ଯୋଗ କରିବା। ଏ ଯୋଗ ତାହେଲେ ପାଞ୍ଚଟା ଏକ ଆସିବ। 1, 2, 3, 4, ପାଞ୍ଚଟା, ଏଠି 0 ଆସିଗଲା। ବୁଝିହେଲା କି ନାହିଁ? ନେକ୍ସଟ ଆମର ଦିଆଯାଇଛି କ'ଣ? ବିରେ ଦିଆଯାଇଛି। ବି ଏଠି କରିବା। ବିରେ କ'ଣ ଦିଆଯାଇଛି ଦେଖ ନା 1 into 8 plus 1 equal କେତେ ଅଛି? 9 ଅଛି। ତେଣୁ 8 1 8 ମିଶି 9। ପୁଣି ଦିଆଯାଇଛି 1 2 1 2 into 8। ଏଠି ବି ସେଇଭଳିଆ ଏକ ଥିଲା ଏବଂ ଏଠି ପୁଣି ଦୁଇ ଆସିଲା, ଏଠି ଦୁଇ ଯୋଗ ହେବ। ତାହେଲେ କେତେ ଆସିବ? 9 8 ଆସିବ, ମାନେ ଗୋଟେ ସଂଖ୍ୟା 9 ଆଉ 8 ଆସିଲା। ତାପରେ ଏଠି 1 2 3 ଇଣ୍ଟୁ 9, ସରି, ଏଠି 8 ରହିବ ନା, 8 ଯୁକ୍ତ ଏଠି 1 2 2। ତାପରେ ଏଠି କ'ଣ ଆସିବ? 3 ଆସିବ। ଏଠି 3 ପକେଇଥିଲେ, ଏଠି ବି 3 ଯୋଗ କରିବା। ଇକ୍ୱାଲ୍ କେତେ ଆସିବ? 9 8 7। ନେକ୍ସଟ କ'ଣ କରିବା? 1 2 3 4 ଆସିବ ନାଇଁ କି? ଏବଂ ଇଣ୍ଟୁ 8 ଗୁଣନ କରିବା, ତା ସହିତ ଏଠି 4 ଯୋଗ କରିବା। ଏଠି 4 ମାନେ ଏଠି 4 ଯୋଗ କରିବା। ତାହେଲେ କେତେ ଆସିବ ନା 9 8 7 ଏବଂ 6 ଆସିଲା। ଏଠି ବି 1 2 3 4, ଏଠି 4 ଯାହା ଆସିଥିଲା, ଏଠି 5 ନେବା ନାଇଁ କି? ଏଠି 5 ନେବା ନାହିଁ, ଏଠି 8 ଗୁଣନ କରିକି ଏଠି ବି 5 ଯୋଗ କରିବା। ତାହେଲେ କ'ଣ ଆସିବ? 9 8 7 6 5। ବୁଝିହେଲା କି ନାହିଁ? ଏଇଭଳିଆ ହେବ। ତାପରେ ନେକ୍ସଟ ଆମର ସିରେ ଦେଇଛି। ସିରେ କ'ଣ ଦେଇଛି ଦେଖ। ସିରେ ଦେଇଛି ଯେ 6 ଗୁଣନ 11 ଏଇ ଯେଉଁ କେତେ? 66। 11 6 66 ଆସୁଛି। ତାପରେ ଦେଇଛି କ'ଣ? 89 ଦେଇଛି। 89 into 101 equal to କେତେ ହେବ? ଯଦି 89ର 101 ଗୁଣନ କରୁଛୁ, ତାହେଲେ କେତେ ଆସୁଛି? ମାନେ ଡବଲ ଆସିବ। ସେଇ 89 ଏବଂ 89 ଆସୁଛି। ତାପରେ ଦିଆଯାଇଛି କ'ଣ? 706 ଦିଆଯାଇଛି। 706 ଗୁଣନ 1001। ଦେଖ, ମଝିରେ 11 ଥିଲା, ଏଠି ଆସିଲା 101, ଏଠି 1001 ଇଜୁକାଲ ଟୁ ଏଇଟାକୁ ଡବଲ ଆସିବ, 706 ଏବଂ 706। ଆମେ ଏଠି ଆମର ମନ ମୁତାବକ ଯାହା ବି ନେଇପାରିବା। ଧରା ଯେଉଁ ନେଲି 5004 ଇଣ୍ଟୁ କେତେ କରିବା? ୱାନ୍, ଏଠି ଗୋଟେ ଶୂନ ଆସିଥିଲା, ଏଠି ଦୁଇଟା ଶୂନ, ତାହେଲେ ଏଠି ତିନିଟା ଶୂନ ଆସିଲା। ୱାନ୍ ମାନେ 10,001 ଆସିଲା। ତାହେଲେ ସେଇ ସଂଖ୍ୟାଟା ପୁଣି ଆସିବ କେତେ ନା 5004 5004। ବୁଝିହେଲା କି ନାହିଁ? ସେଇଭଳିଆ ଆମର ଏଟା ସୁବିଧା ରହିଛି। ବୁଝିହେଲା କି ନାହିଁ? କେବଳ ଟିକେ ବୁଝିବାର ଅଛି। ଏବଂ ଆମେ ପୁଣି କରିପାରିବା। ଧର ଯେଉଁ 300 0002 କରିଦେଲି, ତାହେଲେ ଏଠି କ'ଣ ଆସିବ ଦେଖ। ୱାନ୍ ପାଖରେ ଏଠି ଚାରିଟା ଶୂନ ଆସିଲା, ଲକ୍ଷେ ଏକ କରିଦେଲି, ତାହେଲେ କ'ଣ ଆସିବ? ସେଇ ଆସିବ 30,002 ଏବଂ 30,002। ବୁଝିହେଲା କି ନାହିଁ? ବହୁତ ବହୁତ ଏଇଟା ସହଜ ପାଠ। ସେଭଳି ଆମେ ଡିରେ କରିବା। ଡିରେ କ'ଣ ରହିଛି ଦେଖ ଯେ 1 plus 2 equal to କେତେ ଅଛି ନା ଥ୍ରୀ ଅଛି। ବୁଝିହେଲା କି ନାହିଁ? ତାପରେ କ'ଣ ଅଛି? ଥ୍ରୀ ଆସିଲା। ତାପରେ ତା ପଟକୁ ନେଇଯିବା 4, 4 plus 5 plus 6। ଏଠି ଦୁଇଟା ଯୋଗ କରିଥିଲେ, ତିନିଟା ଯୋଗ କଲେ, ତାହେଲେ ଏଠି ପୁଣି ଦୁଇଟା ଯୋଗ କରିବା। ଗୋଟେ ଥିଲା, ପାଞ୍ଚ ପରେ ଆସିଥିଲା, ଛଅ ଯାହା ଆସିଥିଲା।
ତାପରେ 7 ଯୁକ୍ତ 8, 8 7 15, ନାଇଁ କି? ଏଠି ବି 5 4 9, 9 6 15 ଆସିଲା। ତାହେଲେ 8 ପରେ ଏଠି 9 ନେବା। 9 ଯୁକ୍ତ 10 ଯୁକ୍ତ 11 ଯୁକ୍ତ 12। ତାହେଲେ ଏଠି ଚାରିଟା ସଂଖ୍ୟା ଯୋଗ କଲେ, ତାହେଲେ ଏଠି ବି ତିନିଟା ସଂଖ୍ୟା ଯୋଗ କରିବା। ଇକ୍ୱାଲ୍ ଟୁ କେତେ? 12 ପରେ 13 ଯୁକ୍ତ 14 ଯୁକ୍ତ 15। ଏ ତିନିଟା ସଂଖ୍ୟା ଯୋଗ କଲେ କେତେ ଆସିବ ନା ୟା ସହିତ ସମାନ ହେବ। ତାପରେ କ'ଣ ନେବା ନା ଦେଖ, 15 ଯା ନେଇଥିଲେ, ତାପରେ ଏଠି କ'ଣ ନେବା ନା 16 ନେବା। 16 ଯୁକ୍ତ 17 ଯୁକ୍ତ 18 ଯୁକ୍ତ 19 ଯୁକ୍ତ 20। ତାହେଲେ କେତେ ଆସିବ? ତିନିଟା ନେଇଥିଲେ, ତାହେଲେ ଚାରିଟା ଆସିବ। 20 ପରେ 21, 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 24। ବୁଝିଲେ କି ନାହିଁ? ଏତିକି ଯାଏ ଆସିବ ଆମର, 24 ଯାଏ ଆସିଲା। ତାପରେ ଆମର କ'ଣ ଅଛି ଦେଖ, 16 ପରେ ଆମେ ଏଠି 24 ଯାଏ ନେଇଥିଲେ, ତାପରେ ଏଠି 25 ଯାଏ କରିପାରିବା। ବୁଝିଲେ କି ନାହିଁ? ତାପରେ ଆମେ ନେଇପାରିବା 25। 25 ପ୍ଲସ୍ ଏଠି ନେଇଥିଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତାହେଲେ ଛଅଟା ସଂଖ୍ୟା ଯୋଗ କରିବା। 25, 26, 27 ଯୁକ୍ତ 28 ଯୁକ୍ତ 29 ଯୁକ୍ତ 30 ସମାନ କ'ଣ ଆସିବ ନା ଏଠି କେତେଟା କରିଥିଲେ? 1, 2, 3, ଚାରିଟା କରିଥିଲେ, ତାହେଲେ ଏଠି ପାଞ୍ଚଟା ନେବା। କିଏ ଆସିବ? 30 ପରେ ଏଠି ଆସିଯିବ 31, 32, 33, 34 ଯୁକ୍ତ 35। କ'ଣ ଆସିଯିବ? ତା ସହିତ ସମାନ ଆସିଯିବ। ବୁଝିହେଲା କି ନାହିଁ? ତାପରେ ଆମେ ନେକ୍ସଟ ନେବା, ଇରେ ନେବା। ଡି ଯେ ଆମେ କଲୁ, ତାପରେ ଆମେ କ'ଣ କରିବା ନା ଇ କରିବା। ବୁଝିଲା କି ନାହିଁ? ତ ଆମର ଇରେ କ'ଣ ଦେଇଛି ଦେଖ। ଏଠି ଦେଇଛି 1, ଏଠି ଏପଟେ 1 1। ବୁଝିଲା କି ନାହିଁ? 1, ଏଠି ବି 1 1 ନେଇଛି। ତାହେଲେ 1 1 ମିଶି କେତେ ହେଇଛି? 2। ତାହେଲେ ଏପଟେ ପୁଣି 1 ଯୋଗ କରିବା, ଏପଟେ ପୁଣି 1 ଯୋଗ କରିବା। ତାହେଲେ 2 1 ମିଶି ଏଠି କ'ଣ ଆସିବ? 3। ଏଠି ବି 2 1 ମିଶି 3। ପୁଣି ଏଠି କ'ଣ କରିବା ନା ଏଠି 1 ଏପଟେ ବି ଯୋଗ କରିବା, ଏପଟେ ବି ଏଇ ଯୋଗ କରିବା। ତାପରେ 3 1 ମିଶି 4, 3 3 ମିଶି 6, 3 1 ମିଶି 4 ଆସିଲା। ପୁଣି ଏପଟେ 1 ଯୋଗ କରିବା, ନାଇଁ କି? ନେକ୍ସଟ ଆମକୁ କ'ଣ କହିଛି? ଦୁଇ ପଦ ଆଗକୁ କରିବା। ତାହେଲେ କ'ଣ କରିବା? 4 1 ମିଶି ଏଠି 5 କରିବା। ବୁଝିହେଲା? ଏଠି 6 4 ମିଶି 10, ଏଠି ବି 6 4 ମିଶି 10, 10, 4 1 ମିଶି 5। ପୁଣି ଏଠି 1 ଯୋଗ କଲେ, ଏପଟେ 1 ଯୋଗ କଲେ, ପୁଣି କ'ଣ ଆସିବ? ଏଠି 5 1 ମିଶି ଏଠି 6 ଆସିବ, ଏପଟକୁ ତ 1 ଆସିଯିବ ନା। ଏବଂ 10 5 15, ଏଠି 10 10 20, ଏଠି 10 5 15, 5 1 ମିଶି 6, ଏଠି ଏପଟକୁ 1 ନେଇ ନେଲେ ଆଉ। ବୁଝିହେଲା? ସେଇଭଳିଆ ଆମର ଏଫ୍ରେ କ'ଣ ଆସିବ ଦେଖ। ଆମର ଏଫ୍ରେ ବି ସେଇଭଳିଆ ନେବା। ଏଫ୍ରେ ଆସିଛି କ'ଣ ନା ଏଫ୍ରେ ଦେଇଛି 2ର square minus 1 square equal to 2 plus 1 is equal to 3। 2ର square ଯୋଉ 4 ଏବଂ 4ରୁ 3 1 ସ୍କୋୟାର 1, ତେଣୁ 4 କଲେ 3, ତେଣୁ ବା 2 ଯୁକ୍ତ 1, ଏ ଦୁଇଟା ମିଶିଦେଲେ 2 ଯୁକ୍ତ 1 ସମାନ 3। ସେଭଳିଆ କରିପାରିବା। 2 ପରେ ଏଇଠି 3 ହେବ, 3ର ସ୍କୋୟାର ମାଇନସ୍ 2ର ସ୍କୋୟାର। 3ର ସ୍କୋୟାର 9 ଏବଂ 2ର ସ୍କୋୟାର କେତେ ହେଉଛି? 4। 9ରୁ 4 ଗଲେ 5। ଏଠି ବି 3 ଯୁକ୍ତ ଏଇ ଦୁଇଟାକୁ ଯୋଗ କରିଦେଲେ 3 ଯୁକ୍ତ 2 ସମାନ ବି 5 ଆସିବ। ବୁଝିହେଲା? ତାପରେ ଏଠି 4 ନେବା, 2 3, ଏଠି 4 ସ୍କୋୟାର ମାଇନସ୍ ଏଠି 1 2, ଏଠି 3ର ସ୍କୋୟାର ଅଛି। ବୁଝିହେଲା? ଇକ୍ୱାଲ୍ ଟୁ କେତେ ଆସିବ ନା 4 ଯୁକ୍ତ 3 ଇଜୁଆଲ କେତେ ଆସିବ? 7। ବା 4 4 16ରୁ 9 ଗଲେ 7 ଆସିବ। ସେଭଳିଆ 3 ପରେ କ'ଣ ଆସିବ ନା ଦେଖ, ଏଠି 3 ପରେ ଫାର୍ଷ୍ଟ 4 ଅଛି, 4 ପରେ 5ର ସ୍କୋୟାର ନେବା। ହେଲା କି ନାହିଁ? 4 4 5ର ସ୍କୋୟାର ମାନେ ମାଇନସ୍ କ'ଣ ଆସିବ ନା ସେ ଏଠି 3 ଅଛି, ତାପରେ ଆସିବ ଏଠି 4 ସ୍କୋୟାର। 4 ସ୍କୋୟାର ଇଜୁଆଲ କେତେ ହେବ ନା ଦେଖ, 5 plus 4, 5 plus 4 equal କେତେ ହେବ ନା 9 ଆସିବ, ଇକ୍ୱାଲ୍ ଟୁ 9 ଆସିବ। ଏଠି ସେଭଳିଆ ନେକ୍ସଟ ଅଛି କ'ଣ ନା 5 ପରେ ଏଠି 6 ଅଛି, 6 ସ୍କୋୟାର ମାଇନସ୍ ଏଠି 5ର ସ୍କୋୟାର ଇଜୁଆଲ କେତେ ଆସିବ? ଦେଖ, 6 ଯୁକ୍ତ 5, 6 5 କେତେ ଆସିବ? 11। ନେକ୍ସଟ କେତେ ନେବା? ପୁଣି ଦୁଇଟା ପଦ କହିଛି, ତାହେଲେ କେତେ ନେବା ନା 7 ନେବା। 7 ସ୍କୋୟାର ମାଇନସ୍ 6ର ସ୍କୋୟାର ଇଜୁଆଲ ଟୁ ଏ ଦୁଇଟାକୁ ଯୋଗ କରିଦେବା, 7 ପ୍ଲସ୍ 6 ଇଜୁଆଲ କେତେ ହେବ? 7 6 13 ଆସିବ। ନେକ୍ସଟ ନେବା, ଏଠି ସେ 7 ନେଇଥିଲେ, ତାପରେ 8 ନେବା। ତାହେଲେ 8ର ସ୍କୋୟାର ମାଇନସ୍ ଏଠି କେତେ ନେଇଥିଲେ ନା 1 2 3 4 5 6, ତାହେଲେ ଏଠି କେତେ ନେବା? 7 ସ୍କୋୟାର ନେବା ଏବଂ ଏ ଦୁଇଟା ଯୋଗ କରିଦେଲେ କେତେ ହେବ? 8 plus 7 is equal to 8 7 15 ଆସିବ। ବୁଝିହେଲା କି ନାହିଁ? ନେକ୍ସଟ ଆମର 2 ନମ୍ବର କ'ଣ ଦେଇଛି ଦେଖିବା। ଆମର 2 ନମ୍ବରରେ ନେକ୍ସଟ ଦେଇଛି, ଆମର 2 ନମ୍ବର କ'ଣ ଦେଇଛି ଯେ ନିମ୍ନ ଶୂନ୍ୟସ୍ଥାନ ଶୂନ୍ୟ ବର୍ଗ ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ଉଲମ୍ବ ବା ଭୂଲମ୍ବ ବା ଭୂ ସମାନ୍ତର ଭାବେ ମିଶାଣ ଫଳ 123 ହେବ। ଆଇଟାରେ 123 ହେବ ଏବଂ ଟୁ ଆଇଟାରେ କ'ଣ ହେବ? 161 ହେବ। ତାହେଲେ ଆମେ ଦେଖିବା, ଚିତ୍ର ଆଇରେ ଦେଇଛି, ପ୍ରଥମେ ଦେଇଛି କ'ଣ ଦେଖ। ଆମେ ଗୋଟିଏ କ'ଣ କରିଦେଲେ, ପ୍ରଥମେ ଚିତ୍ରଟାକୁ କରିବା କି ନାହିଁ? ଏଇଟା ଚିତ୍ର 1 କରିଦେଲି। ଏଇଟା କ'ଣ ଦେଇଛି? ଏଇଠି ଦେଇଛି 83 ଦେଇଛି, ଏଇଠି ଦେଇଛି କେତେ ନା 29 ଦେଇଛି। ତାପରେ ଏଠାରେ କ'ଣ ଦେଇଛି ଦେଖ, ଏଇଟାରେ କ'ଣ ଦେଇଛି? ଏଇଟାରେ ଆମେ କ'ଣ କରିବା ନା, ଏଟାରେ ପ୍ରଥମେ ଦେଇଛି ଏଠି 17 ଦେଇଛି ମଝିରେ, ଏଠି 11 ଦେଇଛି, ଏଠି କେତେ ଦେଇଛି ନା 43 ଦେଇଛି। ତାହେଲେ କ'ଣ କହିଛି? ଯେକୌଣସି ଯେମିତି ହେଲେ ବି ଆମେ ମୌଳିକ ସଂଖ୍ୟା ଗୁଡ଼ିକ ନେଇକି କରତେ କହିଛି ନା। ତାହେଲେ ଆମେ ମୌଳିକ ସଂଖ୍ୟା 1ରୁ ଆମେ 100 ଜାଗା ଜାଣିଛେ। ତେଣୁ ଯଦି ନ ଜାଣିଛ, ମୋ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, କେମିତି ମୌଳିକ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରାଯାଏ ତାର ନିଶ୍ଚିତ ଭାବରେ ତୁମେମାନେ ଦେଖିକିନା ଏଥିରେ ଜାଣିପାରିବ। ଦେଖ, ଏଠି 83 ଅଛି, ତାହେଲେ ଏଇ ତିନୋଟି ମିଶିକି କେତେ ହେବ ନା, ଏପଟେ ମିଶିଲେ ଆଇରେ କ'ଣ କହିଛି ନା 123 ହେବ। ଆଇରେ କହିଛି ଟୋଟାଲ ମିଶିଲେ 123 ହେବ, 123 ହେବ। ଏବଂ ଟୁ ଆଇରେ କ'ଣ କହିଛି ଯେ 161 ହେବ। ତାହେଲେ ଏଠାରେ ଯଦି 123 ହେବ, ତାହେଲେ ଆମେ ଏଠି 83 ଅଛି, ତାହେଲେ 83 ଅଛି, ଯଦି ଆମେ ଏଠି 23 ବସେଇ ଦେବା, ତାହେଲେ ଆସିଯିବ କେତେ ଆସିଯିବ ନା 3 3 6, ତାହେଲେ 6 ଆସିଗଲା। ଏଠି 8, 8 2 10, ତାହେଲେ କେତେ ଆସିଗଲା? 106 ଆସିଗଲା। ଆଉ ରହିଲା କେତେ? 123ରୁ ଗଲେ ଆଉ 17 ରହିବ, ତାହେଲେ ଏଠି 17 ହେଇଗଲା। 7 3 10, 3 13, 13 3 ହାତରେ 1, 8 2 10, 1 11, 1 ମିଶି 12 ହେଇଗଲା। ତାପରେ ଏଠି 9 3 12, 12 2 ହାତ ଲେଖ 2 2 4 ମିଶି 5, ତାହେଲେ କେତେ ଆସିଗଲା ନା 52 ଆସିଗଲା। 52 ଆସିଗଲା ମାନେ କେତେ ହେଲା? 123ରୁ 52 ଗଲେ କେତେ ଆସିବ ନା 71 ଆସିବ। 71 ବି ଏକ ମୌଳିକ ସଂଖ୍ୟା, ବୁଝିହେଲା କି ନାହିଁ? ସେଭଳି ଏଠି ଦେଇଛି କ'ଣ, ମଝିରେ 17 ଦେଇଦେଇଛି, ଏଠି 11 ଦେଇଛି। ଆମେ ଏଇପଟେ ପ୍ରଥମେ ପୂରଣ କରିବା। ଧରାଯିବ ଏଠି 13 ବସେଇଦେଲେ, 13 ଏକ ମୌଳିକ ସଂଖ୍ୟା କି ନାହିଁ? ତାହେଲେ 7 3 10, 1 11, 11 1 ହାତରେ 1 3 3 1 ମିଶି 4, ତାହେଲେ କେତେ ଆସିଗଲା ନା 41 ଆସିଗଲା। 41 ରହିଲା କେତେ? ଆମେ ଏଠି ଗୋଟେ 59 ବସେଇଦେଲେ 41, ଏଠି 9 7 16, 17 18 19, 1 20ରୁ 0 ହାତରେ 2, 2 1 3 4 5 6, ତାହେଲେ 60 ଆସିଗଲା। ସରି, ଆମର 9, ଏଠି 9 7 16, 17 18 19, 20 0 ହାତରେ 2 1 3 4 5 5 10, ତାହେଲେ 100 ଆସିଗଲା। ତାହେଲେ ରହିଲା କେତେ? ଆଉ 61 ରହିଲା, ବୁଝିଲା କି ନାହିଁ? ତାହେଲେ ଏଠି 17 ଦେଇଛି, ଏଠି 13 43 ଦେଇଛି, ତାହେଲେ ଆମେ ଏଠି ଗୋଟେ ବସେଇଦେଲେ 53 ବସେଇଦେଲେ ଏବଂ ଏଠି 19 ବସେଇଦେଲେ ଆସିଗଲା 9 7 16, 16 ଏଠି 6 22, ତାହେଲେ 22ରୁ 2 ହାତରେ ହେଲା 2 4 2 6 5 11 1 12 1 13, ତାହେଲେ 100 କେତେ ଆସିଗଲା? 13 132 ଆସିଗଲା। 132, ତାହେଲେ 161ରୁ 132 ଗଲେ କେତେ ଆସିଲା? ଆଉ 29 ଆସିବ। ବୁଝିଲା କି ନାହିଁ? ଏଗୁଡ଼ାକ ସବୁ ଆମର ମୌଳିକ ସଂଖ୍ୟା ଗୁଡ଼ିକ, ବୁଝିହେଲା କି ନାହିଁ ପିଲାମାନେ? ତାହେଲେ ଆମର ଏଟା ଏପଟେ ମିଶିଲେ ବି 123, ଏପଟେ ମିଶିଲେ ବି 123, ଏପଟେ ମିଶିଲେ ବି ୟାର 161, ଏପଟେ ମିଶିଲେ ବି 161, ବୁଝିଲା କି ନାହିଁ? ଆମର 3 ନମ୍ବର କ'ଣ ଦେଇଛି ଦେଖ। ସେ 3 ନମ୍ବର ଆଇରେ ଦେଇଛି, ନିମ୍ନରେ 3 ନମ୍ବର ଦେଇଛି, ନିମ୍ନ ପ୍ରଶ୍ନମାନଙ୍କର ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ଅଙ୍କ ବ୍ୟବହାର କଲ ଲେଖିତେ କହିଛି। ତ ଆଇରେ ପ୍ରଶ୍ନରେ ଅଛି ଯେ X Y equal to Y X। ତାହେଲେ ଯଦି ଆମେ ଏକ୍ସର ମୂଲ୍ୟ ଯଦି ଆମେ 3 ନେଉଛେ ଏବଂ ୱାଇର ମୂଲ୍ୟ ଯଦି 2 ନେଉଛେ, ତାହେଲେ ଅଛି ଏଠି ଅଛି କ'ଣ? ଏକ୍ସ ଆଉ ୱାଇ ଅଛି। ତାହେଲେ ଆମେ ଏକ୍ସର ୱାଇର ମୂଲ୍ୟ କ'ଣ ଅଛି? X Y equal to Y X। ଏକ୍ସର ମୂଲ୍ୟ 3 ଗୁଣନ 2 ଇକ୍ୱାଲ୍ ଟୁ ୱାଇ ଏକ୍ସ ଅଛି, ତାହେଲେ 2 ଗୁଣନ 3, ତେଣୁ 3 ଦୁଣେ 6, ଏଠି ବି 2 3 6, ତାହେଲେ ଉଭୟ ପଟେ ସମାନ ଆସିଗଲା କି ନାହିଁ? ତାହେଲେ ଆମେ ଏଇଗୁଡ଼ାକ ନେଇପାରିବା 3 ଓ 2। ଟୁ ୱାଇରେ ସେଭଳିଆ କ'ଣ ଦେଇଛି ଦେଖ। ସେ ଦେଇଛି 1 divide by X plus 1 divide by Y plus 1 divide by Z equal to କେତେ କହିଛି? 1 ଦେଇଛି। ତାହେଲେ ଆମେ ଏକ୍ସର ମୂଲ୍ୟ କ'ଣ ନେବା? ଯଦି ଏକ୍ସର ମୂଲ୍ୟ ଆମେ ଯଦି 6 ନେଉଛେ, ୱାଇର ମୂଲ୍ୟ ଯଦି ଆମେ 2 ନେଉଛେ ଏବଂ ଜେଡ଼ର ମୂଲ୍ୟ ଯଦି 3 ନେଉଛେ, ତାହେଲେ ନିଶ୍ଚିତ ଭାବରେ କରିପାରିବା। ଦେଖ, 1 ଡିଭାଇଡ୍ ବାଇ ଏକ୍ସ ଅଛି, ତାହେଲେ ଏକ୍ସର ମୂଲ୍ୟ 6 ଧରିଛେ, 1 divide by 6 plus 1 divide by Y, ୱାଇର ମୂଲ୍ୟ 2 plus 1 divide by Z, ଜେଡ଼ର ମୂଲ୍ୟ 3।
ତାହେଲେ 6 2 ଏବଂ 3 ଲସାଗୁ କେତେ ଆସିବ? 6 ଆସିବ। ତେଣୁ 6 1 6, 1 1 1, 2 3 6, 3 1 3 ଯୁକ୍ତ 3 ଦୁଣେ 6, 2 1 2। ତାହେଲେ କେତେ ଆସିବ? 3 1 4, 2 6, 6 ବିଭକ୍ତକ 6 ଇଜୁଲ କେତେ ଆସିବ? 1 ଆସିଗଲା। ବୁଝିହେଲା କି ନାହିଁ? 2 I ପାଇଗଲେ। ସେଭଳିଆ 3 ଆଇରେ କ'ଣ ଦେଇଛି ପ୍ରଶ୍ନରେ ଯେ A into C into S C equal to C C C। ତାହେଲେ ଏ ଇଣ୍ଟୁ ସି, ତାହେଲେ ଆମେ ଏ ର ମୂଲ୍ୟ ନେବା ଏବଂ ସି ର ମୂଲ୍ୟ ନେବା, ନାଇଁ କି? ତାହେଲେ ଏ ର ମୂଲ୍ୟ ଆମେ ନେଇଛେ 3 ଏବଂ ସି ର ମୂଲ୍ୟ ନେଉଛେ ଆମେ 7। ତାହେଲେ କ'ଣ ଅଛି? ଏ ମୂଲ୍ୟ ଦେଇଛି କେତେ? 3 ଦେଇଛି। ତାହେଲେ ଆମେ ପ୍ରଶ୍ନ ଅନୁସାରେ ନେବା 3 ଗୁଣନ ସି, ସି ର ମୂଲ୍ୟ 7 ଇଣ୍ଟୁ ଏସ୍ ସି, ଏସ୍ ସି ମାନେ କେତେ ହେବ? 37 equal to C C C ମାନେ 7 7 7। ବୁଝିଲା କି ନାହିଁ? ନେକ୍ସଟ ସେଭଳି ଆମେ ନେବା। ଦେଖ, 7 ତିରି କେତେ ଆସିବ? 21 ଗୁଣନ 37, ନାଇଁ କି? ଇକ୍ୱାଲ୍ ଟୁ 7 7 7। ତାହେଲେ 21ର 37 ଗୁଣିଲେ କେତେ ଆସିବ ନା 21ର 37 ଗୁଣିଲେ ଆସିଯିବ 777 ଇକ୍ୱାଲ୍ ଟୁ ଏପଟେ ବି ଅଛି 777। ତାହେଲେ କ'ଣ ହେଇଗଲା ନା ଉଭୟ ପଟେ ସମାନ ଆସିଗଲା। ବୁଝିଲା କି ନାହିଁ? ତାହେଲେ ଆଇଭିରେ କ'ଣ ଦେଇଛି ଦେଖ, ଏ ବି ସି ଡି ଗୁଣନ 9 equal to D C B A ଦେଇଛି। ତାହେଲେ ଆମେ ଏ ର ମୂଲ୍ୟ ନେବା, ବି ର ମୂଲ୍ୟ ନେବା, ସି ର ମୂଲ୍ୟ ନେବା, ଡି ର ମୂଲ୍ୟ ବି ସମସ୍ତଙ୍କର ମୂଲ୍ୟ ନେବା। ସେ ଅନୁସାରେ ନିଶ୍ଚିତ ଭାବରେ ଆମେ ବାହାର କରିପାରିବା। ଦେଖ, ଆମେ ଏ ର ମୂଲ୍ୟ କ'ଣ ନେବା? ଏଠାରେ ଏ ର ମୂଲ୍ୟ ନେବା 1 ନେବା, ଠିକ ଅଛି। ଏ ର ମୂଲ୍ୟ 1 ନେଲି ଏବଂ ବି ର ମୂଲ୍ୟ କେତେ ନେବା ନା 0 ନେଇ ନେବା, ଠିକ ଅଛି। ଏବଂ ଏଠି 8 ନେଇ ନେବା ସି ର ମୂଲ୍ୟ, ଡି ର ମୂଲ୍ୟ ନେଇ ନେବା 9 ନେଇ ନେବା। ତାହେଲେ ଆମେ ଆରାମସେ କରିପାରିବା। ଦେଖ, ଏ ବି ସି ଡି ଦିଆହେଇଛି। ତାହେଲେ ଏ ର ମୂଲ୍ୟ 1, A B C D 1 0 8 9 ଗୁଣନ 9 ଇକ୍ୱାଲ୍ ଟୁ ଡି ସି ମାନେ 9 9 8 0 1। ତାହେଲେ ଏଇଟା ଗୁଣିଲେ କେତେ ଆସିବ ନା 9 9 81ରୁ 1, ହାତରେ ହେଲା 8, 9 ଅଷ୍ଟାଙ୍ଗ 72, 72 8 କେତେ ହେବ? 72 8 80, 80ରେ 0, ହାତରେ ହେଲା 8, ତାହେଲେ 9 0 0, 8କୁ 8, 9 1 9। ତାହେଲେ ଦେଖ, ଏପଟେ 9801, ଏପଟେ ବି 9801 ଅଛି। ତାହେଲେ ଉଭୟ ପଟେ ସମାନ ଆସିଗଲା। ବୁଝିହେଲା କି ନାହିଁ? ସେଭଳିଆ ଆମେ ଭିରେ କ'ଣ ନେବା ଦେଖ। ଦେଖ, ଆମର ଭିରେ ଦେଇଛି ସେଇଭଳିଆ। ଭିରେ କ'ଣ ଦେଇଛି ନା A B plus B A equal to P into A plus B। ବୁଝିଲା କି ନାହିଁ? ପି ଇଣ୍ଟୁ ଦେଇଛି ବଟ୍ ତ ବୁଝିଲା କି ନାହିଁ? ଏ ର ମୂଲ୍ୟ ପ୍ରଥମେ ଆଗେ ନେଇ ନେବା। ତାହେଲେ ଯଦି ଆମେ ଏ ର ମୂଲ୍ୟ ନେଇ ନେବା, ତାହେଲେ ଆସିଯିବ କି ନାହିଁ? ଏ ର ମୂଲ୍ୟ କେତେ ନେବା ନା ଏ ର ମୂଲ୍ୟ ଯଦି ଆମେ 7 ନେଉଛେ ଏବଂ ବି ର ମୂଲ୍ୟ ଯଦି ଆମେ 3 ନେଉଛେ, ତାହେଲେ ପି ର ମୂଲ୍ୟ ନେଇ ନେବା 11 ଦେଲେ ଆସିଯିବ। ଦେଖ, ଆମେ କରିକି ଦେଖିବା। ତାହେଲେ 7 ଏବଂ ଏଠି କେତେ ଅଛି? ବି ର ମୂଲ୍ୟ 3 ମାନେ 73, ନାଇଁ କି? 73 ଯୁକ୍ତ ଏଠି ବି ଭି ଏ ଅଛି, ତାହେଲେ କେତେ ଆସିଯିବ ନା 37 ଆସିଯିବ ନା? ବୁଝିଲେ କି ନାହିଁ? ତାହେଲେ ଏଠି 37 ଆସିଯିବ। ଏଠି 73 ନେଲେ ତାହେଲେ ଏଠି 37 ଆସିଯିବ। 37 ଇଜୁକାଲ ଟୁ କେତେ ଆସିଯିବ ନା ପି ନେଇଛି, ତାହେଲେ ପି ର ମୂଲ୍ୟ 11 ନେଇଛି। 11 ଇଣ୍ଟୁ ଏ ପ୍ଲସ୍ ବି ମାନେ 7 ଯୁକ୍ତ 3 ଇଜୁକାଲ ଟୁ 73 ଆଉ 7 3 10ରୁ 0 ହାତ 1, 7 3 10 ମିଶି 11, 110। ତାହେଲେ ଏଠି 11 ଇଣ୍ଟୁ କେତେ ଆସିବ? 7 3 10, 11 10 କେତେ? 110। ଏପଟେ ବି 110 ଅଛି, ତାହେଲେ ଉଭୟ ପଟେ ଆସିଗଲା। ଭି ପରେ ଦେଖିବା, ଭି ଆଇରେ ଦେଖିବା। ଭି ଆଇରେ କ'ଣ ଦେଇଛି ଦେଖ ଯେ ଦେଇଛି A B minus B A equal to P into A minus B। ବୁଝିଲେ କି ନାହିଁ? ଏଇଟା ହେଉଛି ପ୍ରଶ୍ନ ଦେଇଛି ଏ ମାଇନସ୍ ବି। ତାହେଲେ ଆମେ କ'ଣ ନେବା ଦେଖ, ଏଟା ସେ କ'ଣ ଦେଇଛି ଏଠି ପୁଣି ଦେଇଛି ଏ ଗ୍ରେଟର ଦେନ୍ ବି, ମାନେ ଏଟା ବଡ଼ ହବ, ବିଟା ସାନ ହବ। ତାହେଲେ ଏ ର ମୂଲ୍ୟ କେତେ ନେବା? ନିଶ୍ଚିତ ଆମେ ଅଧିକା ନେବା ଭି ଆଇରେ। ବୁଝିଲେ କି ନାହିଁ? ତାହେଲେ ଏ ର ମୂଲ୍ୟ ଆମେ 7 ନେଇ ନେଉଛେ, ବି ର ମୂଲ୍ୟ ଆମେ 3 ନେଇ ନେଉଛେ ଏବଂ ପି ର ମୂଲ୍ୟ ନେଇ ନେବା କେତେ ନା 9, 9 ନେଇ ନେବା, 9। ବୁଝିଲା କି ନାହିଁ? ତାହେଲେ ଏ ବି ମାନେ 7 3 ମାନେ 73 ହେଇଯିବ, ନାଇଁ କି? ତାହେଲେ ଆମେ 73 ମାଇନସ୍ ବି ଏ ମାନେ କେତେ ଆସିଯିବ? 37। 73 ମାଇନସ୍ 37 ଇକ୍ୱାଲ୍ ଟୁ କେତେ ନେବା ନା ଏଠି ପି ର ମୂଲ୍ୟ 9 ନେଇଛେ, ତାହେଲେ 9 ଇଣ୍ଟୁ ଏ ମାଇନସ୍ ବି ମାନେ 7 ମାଇନସ୍ 3 ଇକ୍ୱାଲ୍ କେତେ ହେବ? 73ରୁ 37 ବିୟୋଗ ହେବ। 73ରୁ 37 ଗଲେ କେତେ ଆସିଯିବ ନା 36 ଆସିଯିବ। ତାହେଲେ ଏଠି 9 ଇଣ୍ଟୁ 7ରୁ 3 ଗଲେ 4, 9 6 ଚାଲେ 36 ଆସିଯିବ। ଏପଟେ ବି 36, ଏପଟେ ବି 36। ତାହେଲେ କ'ଣ ଆସିଗଲା? ଉଭୟ ପଟେ ସମାନ ଆସିଗଲା। ତାପରେ ଆମେ ଭି ଟୁ I କରିବା। ଭି ଟୁ ଆଇରେ କ'ଣ ଦେଇଛି ଦେଖ V2I ଦେଇଛି A B C plus B C A ଏବଂ ପ୍ଲସ୍ କ'ଣ ଦେଇଛି ନା C A B equal to 111 into A plus B plus C ଦେଇଦେଇଛି। ଏତିକି ଦେଇଦେଇଛି। ତାହେଲେ ଏ ବି ସି, ତାହେଲେ ଏ ବି ସି ଜୁଲୁ କେତେ କରିବା ଦେଖ। ତାହେଲେ ଆମେ ଏଠି V2Iରେ ସେ ଦେଇଛି ଯେ କ'ଣ ହବା ନା ଏ ବି ସିରେ ଯେକୌଣସି ଆମେ ମୂଲ୍ୟ ନେଇକି ବି କରିପାରିବା। ଦେଖ, ତାହେଲେ ଆମେ ଏ ର ମୂଲ୍ୟ ନେଇ ନେବା 3, ବି ର ମୂଲ୍ୟ ନେବା 2 ଏବଂ ସି ର ମୂଲ୍ୟ ନେଇ ନେବା କେତେ ନା ସେ 1 ନେଇ ନେଲେ। ଠିକ ଅଛି। ତାହେଲେ ସେ ଅନୁସାରେ କରିବା ଏ ବି ସି। ତାହେଲେ କେତେ ଆସିଯିବ? 321। 321 ମାନେ ବି ସି ଏ, ବି ମାନେ 2 ନାଇଁ କି, 1 3, ବି ସି ଏ ମାନେ 2 1 213 ଏବଂ ମାଇ ପ୍ଲସ୍ କ'ଣ ନା ଏଠି ଦେଇଛି ନା ଏଠି ପ୍ଲସ୍ ଦେଇଛି ନା। ତାପରେ ସି ଏ ବି, ସି ଏ ବି ମାନେ 132, 132 ନେଇଗଲେ ଇକ୍ୱାଲ୍ ଟୁ 111 ଏ ବି ସି ମାନେ 3 ଯୁକ୍ତ 2 ଯୁକ୍ତ 1 ଇଜୁଆଲ୍ ଟୁ। ସବୁ ଯୋଗ କରିଦେଲେ କେତେ ଆସିଯିବ ସବୁଗୁଡ଼ାକ ନା ଏଗୁଡ଼ାକ ସବୁ ଯୋଗ କରିଦେଲେ କେତେ ଆସିଯିବ? 3, ଏଠି 3 1 4, 2 6, 2 1 3 3 6, ଏଠି 3 2 5 ମିଶି 666। ଏଠି 11 ଇଣ୍ଟୁ ଏଠି 3 2 5 ମିଶି 6, ତାହେଲେ 11 6 କେତେ ଆସିଯିବ? ସରି, 111 ଅଛି ନା, 111 ଅଛି। ତାହେଲେ 111 6 ଗଲେ କେତେ ଆସିଯିବ ନା 666। ତାହେଲେ ଏପଟେ ବି 666, ଏପଟେ ବି 666, ତାହେଲେ ଉଭୟ ପଟେ ସମାନ ଆସିଗଲା। ବୁଝିଲା କି ନାହିଁ? ତାପରେ ସେଗୁଡ଼ା ଦେଇଛି V3Iରେ ଦେଇଛି। V3Iରେ କ'ଣ ଦେଇଛି? A B C minus C B A equal to 99 into A minus C। ତାହେଲେ ଏ ବି ସିର ମୂଲ୍ୟ କ'ଣ ନେବା ଦେଖ। ଏ ର ମୂଲ୍ୟ ନେଇ ନେବା 3 ଏବଂ ବି ର ମୂଲ୍ୟ ନେଇ ନେବା 2 ଏବଂ ସି ର ମୂଲ୍ୟ କ'ଣ ନେଇ ନେବା ନା ସି ର ମୂଲ୍ୟ ନେଇ ନେବା 1 ନେଇ ନେବା। ତାହେଲେ କ'ଣ ଆସିବ ଏଠି ଦେଖ। ଏ ବି ସି ର ମୂଲ୍ୟ ନେଇ ନେବା 3 2 1 ମାଇନସ୍ ସି ବି ଅଛି। ତାହେଲେ ସି ର ମୂଲ୍ୟ 1 ଏବଂ ଏଠି 2, ଏଠି 3 equal to 99 into A minus C। ତାହେଲେ ଏ ର ମୂଲ୍ୟ ହେଉଛି 3 ମାଇନସ୍ 1 ଇକ୍ୱାଲ୍ ଟୁ ଏଟା କେତେ ଆସିବ? 321ରୁ 123 ବିୟୋଗ କଲେ କେତେ ଆସିଯିବ ନା 198। 190 equal to 99 into 3 1 ଗଲେ 2 equal to 198 equal to 9 ଦୁନେ 18, ହାତରେ 1, 9 ଦୁନେ 18 ମିଶି 19, 198 ଆସିଗଲା। 4 ନମ୍ବର ଦିଆଯାଇଛି ଯେ ଏରେ ଦିଆଯାଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଆମେ ପ୍ରଥମେ ଜାଣିବା କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଲେଖା ହେଇଛି, କେତେ ଲେଖା ହେଇଛି ନା 24 ଲେଖା ହେଇଛି। 24, ବୁଝିଲା କି ନାହିଁ? 24, 127, ତାପରେ ହେଉଛି କେତେ 210 ଏବଂ 86 ଏବଂ 95, 437 ଏବଂ 251। ଏଇ ଯେ ସଂଖ୍ୟା ଗୁଡ଼ାକ ଲେଖା ହେଇଛି, ଆମେ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ତାହେଲେ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ିକ ଆମେ ଜାଣିବା କିପରି ନା ଜାଣିଛୁ କି ନାହିଁ? ସାଧାରଣତଃ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଦେଖ, 24ର ଏକକ ସ୍ଥାନରେ 4 ଅଛି, ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ 24। ତାପରେ ହେଉଛି 127ର 7 ଅଛି, ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ଇଏ 210 ଅଛି, 0 ଅଛି ଏକକ ସ୍ଥାନରେ, ଇଏ ବି ତାହେଲେ 2 ଦ୍ୱାରା ବିଭାଜ୍ୟ। ଇଏ 86ର ଲାଷ୍ଟରେ କ'ଣ ଅଛି? ଏକକ ସ୍ଥାନରେ 6 ଅଛି, ତାହେଲେ ଇଏ ବି କ'ଣ 2 ଦ୍ୱାରା ବିଭାଜ୍ୟ। ଏବଂ କ'ଣ ରହିଛି? 437 ରହିଛି, ଇଏ ତ ତାହେଲେ 2 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିଲା କି ନାହିଁ? ଆଉ କିଏ ରହିଛି ନା 251 ଅଛି, 251 ବି ଲାଷ୍ଟରେ କ'ଣ ଅଛି ନା 1 ଅଛି, ଇଏ ବି ତାହେଲେ 2 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିଲା କି ନାହିଁ? ତାହେଲେ ଆମର ହେଉଛି 24, 210, 86 ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତାପରେ ଏଟା ଏରେ ଯାଇଛି ନାଇଁ କି? ତାପରେ ଆମେ ବିରେ ଦେଖିବା। ବିରେ କ'ଣ ଦେଇଛି? 105, 214, 420, ତାପରେ ହେଉଛି 235, ତାପରେ ଦେଇଛି କେତେ ନା 930 ଏବଂ 715 ଦେଇଛି। କହିଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ ଉଭୟ 5 ଦ୍ୱାରା ବିଭାଜ୍ୟ। ତାହେଲେ ପ୍ରଥମେ ଆମେ କାଢ଼ିବା 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ିକ ଜାଣିବା କିପରି ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେ ହେଉଛି 5 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ସ୍ଥାନରେ ଇଏ 5 ଅଛି କି ନାହିଁ? ନାଇଁ କି? ତାହେଲେ ଇଏ ହେଉଛି କ'ଣ ଦ୍ୱାରା ବିଭାଜ୍ୟ ନା ଆମର 5 ଦ୍ୱାରା ବିଭାଜ୍ୟ। ତାପରେ 214 ହେବ ନାହିଁ, 4 ଅଛି, ଇଏ 420, ତାହେଲେ 420 ବି ଆମର 2 ଦ୍ୱାରା ବିଭାଜ୍ୟ।
ସରି, ଆମର 5 ଦ୍ୱାରା ବିଭାଜ୍ୟ। 235, ଇଏ ବି 5 ଦ୍ୱାରା ବିଭାଜ୍ୟ। ଇଏ 930 ଅଛି, ଇଏ 0 ଅଛି ଏକ ସ୍ଥାନରେ, ଇଏ ବି 5 ଦ୍ୱାରା ବିଭାଜ୍ୟ। ଇଏ 715 ଅଛି, ଇଏ ବି କ'ଣ ନା ହେଉଛି ଆମର 5 ଦ୍ୱାରା ବିଭାଜ୍ୟ। ତାପରେ କ'ଣ କହିଛି? କେଉଁ ସଂଖ୍ୟା 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ? 2 ଓ 5 ଦ୍ୱାରା ବିଭାଜ୍ୟ, ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ିକ? 2 ଦ୍ୱାରା ଆମେ 5 ଦ୍ୱାରା କାଢ଼ି ସାରିଛେ, ତାହାରି ଭିତରୁ କାଢ଼ିବା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକ ସ୍ଥାନ 0 2 4 6 8 ଥିବ, ତାହେଲେ 0 2, ତାହେଲେ ଏଠି 0 ଅଛି କି ନାହିଁ? ତାହେଲେ ଇଏ 5 ଅଛି, ହେବ ନାହିଁ। ତାହେଲେ 0 ଅଛି ମାନେ 420 ହେଇପାରିବ। ବୁଝିଲା କି ନାହିଁ? 420 ହେଇପାରିବ। ଆଉ କେଉଁ ସଂଖ୍ୟା ହେଇପାରିବ ନା 420 ଏଠି କ'ଣ ଅଛି? 235, ଏଟା ତ ହେବ ନାହିଁ। 930, 930 ବି ହେଇପାରିବ। ବୁଝିଲା କି ନାହିଁ? ତାହେଲେ ଏଇ ସଂଖ୍ୟା, ଏଇ ଦୁଇଟି ସଂଖ୍ୟା ହେଇପାରିବ, କାହିଁକି ନା ଆମର 715 ବି ଏକ ସ୍ଥାନରେ 5 ଅଛି, ଇଏ ବି ନୁହେଁ। ବୁଝିଲେ କି ନାହିଁ? ସେଇଭଳି ଆମେ କାଢ଼ିବା। ସିରେ ଦେଇଛି କ'ଣ? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିରେ ମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଦ୍ୱାରା ବିଭାଜ୍ୟ? ଆମେ ଆଗେ 3 ଦ୍ୱାରା ବିଭାଜ୍ୟ କେଗୁଡ଼ା କାଢ଼ିବା। 78 ଅଛି, 403 ଅଛି, 504 ଅଛି, 917 ଅଛି, 235 ଅଛି, 216 ଅଛି, 774 ଅଛି, 804 ଅଛି। ତାହେଲେ ପ୍ରଥମେ କାଢ଼ିବା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ତ 3 ଦ୍ୱାରା କେଉଁ ସଂଖ୍ୟା, ସରି, 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ଆମେ କେମିତି କାଢ଼ିବା ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି 8 7 15, 15 3 ଦ୍ୱାରା ବିଭାଜ୍ୟ, 3 ପଞ୍ଚା 15, ତାହେଲେ 78 3 ଦ୍ୱାରା ବିଭାଜ୍ୟ। ବୁଝିଲା କି ନାହିଁ? ତାପରେ କ'ଣ ଦେଖିବା ଆମର 4 4 3 7 0 ମିଶି 7, ତାହେଲେ ଇଏ ବି ତ ବିଭାଜ୍ୟ ନୁହେଁ 3 ଦ୍ୱାରା। 5 4 9 0 ମିଶି 9, ତାହେଲେ ଇଏ ହେଉଛି 504 ବି ବିଭାଜ୍ୟ। ବୁଝିଲେ କି ନାହିଁ? 900 ଏଟା ଦିଆହେଇଛି, 7 1 8 9 17, 17ଟା କେବେ ବି ବିଭାଜ୍ୟ ନୁହେଁ, କାହିଁକି ନା 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖିବା ଏଟା କ'ଣ ଅଛି ନା ହେଉଛି 5 2 7 7 2 9, 9ଟା ହେଉଛି କ'ଣ? ଏଟା ତ ଏଇ ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ତାହେଲେ 235 ବି ବିଭାଜ୍ୟ। ବୁଝିଲା କି ନାହିଁ? 235, 5 2 7 7 2 9, 235, ହଁ, ଏଟା ବି ବିଭାଜ୍ୟ। ତାପରେ ଆମର ଦେଖିବା 6 1 7 2 9, ଇଏ ବି 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ, ତାହେଲେ 216 ବି ହେଇପାରିବ। ତାପରେ 7 7 14, 4 18, 18 3 6 18, ତାହେଲେ 774 ବି ବିଭାଜ୍ୟ। 8 4 12, 0 12, 3 4 12, ତାହେଲେ 804 ବି ବିଭାଜ୍ୟ। ବୁଝିଲେ କି ନାହିଁ? ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କାଢ଼ିଦେଲେ। ତାପରେ ବିଭାଜ୍ୟ କାଢ଼ିବା କ'ଣ ନା ଉଭୟ 2 ଓ 3 ଉଭୟ ଦ୍ୱାରା, 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ତାହେଲେ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ କାଢ଼ି ଦେଖିବା। ଆମେ 3 ଦ୍ୱାରା କାଢ଼ି ସାରିଛେ, ସେଥିରେ 2 ଦ୍ୱାରା ବିଭାଜ୍ୟ କାଢ଼ିବା। 2 ଦ୍ୱାରା ଯାହାର ଏକ ସ୍ଥାନ 0 2 4 6 8 ଥିବ, ତାହେଲେ 8 ଅଛି ମାନେ ଇଏ ବି 78 ବିଭାଜ୍ୟ। ଇଏ 504 4 ଅଛି ମାନେ ଇଏ ବି ବିଭାଜ୍ୟ। ଇଏ ହେବ ନାହିଁ, କାହିଁକି ନା ଏକ ସ୍ଥାନ 5 ଅଛି, ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। 216 ଅଛି, ଏକ ସ୍ଥାନ 6 ଅଛି, ତାହେଲେ 216 ବି ବିଭାଜ୍ୟ। 774 ଅଛି, 4 ଅଛି, ତେଣୁ 774 ହେବ। ବୁଝିଲେ କି ନାହିଁ? 804 ଏକ ସ୍ଥାନ 4 ଅଛି, ତାହେଲେ 804 ବି ବିଭାଜ୍ୟ। ବୁଝିଲେ କି ନାହିଁ? ଏଇ ସଂଖ୍ୟା ଗୁଡ଼ିକ ହେଉଛି ଆମର 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ବୁଝିଲେ କି ନାହିଁ? ତାପରେ ଆମେ ଦେଖିବା ଆମର ଡିରେ କ'ଣ ଦେଇଛି ନା ଡିରେ ଦେଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଡି ଆମେ 2 ନମ୍ବରରେ ପ୍ରଥମେ ଡିରେ ଦେଖିବା। ଡିରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି ଦେଖ ନା 702 ଦିଆଯାଇଛି, 501 ଦିଆଯାଇଛି, 213 ଦିଆଯାଇଛି, 102, 675, 462 ଦିଆଯାଇଛି। ଦେଖ ସେ କ'ଣ କହିଛି ଜାଣିଛି ଆମେ 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 2 3 ଦ୍ୱାରା ବିଭାଜ୍ୟ। ଆମେ ଆଗେ କାଢ଼ିବା 3 ଦ୍ୱାରା ବିଭାଜ୍ୟ। ବୁଝିଗଲା କି ନାହିଁ? ଆଗେ କାଢ଼ିବା 3 ଦ୍ୱାରା ବିଭାଜ୍ୟ। ତାହେଲେ 3 ଦ୍ୱାରା ବିଭାଜ୍ୟ କିଏ? 7 2 9 0 ମିଶି 9, ତାହେଲେ 9ଟା ବିଭାଜ୍ୟ। 702 ତାହେଲେ 3 ଦ୍ୱାରା ବିଭାଜ୍ୟ। 5 1 6 0 ମିଶି 6, 3 2 6, ତାହେଲେ ଏଟା ବି 501 ବି ବିଭାଜ୍ୟ। 3 2 3 1 4 2 6, 6ଟା 3 2 6, ତାହେଲେ 213 ଦ୍ୱାରା ବିଭାଜ୍ୟ। ବାଟା 102 2 ଏଟା ସବୁ ଗୁଡ଼ାକ 7 5 12 6 18, ଏଟା ବି ବିଭାଜ୍ୟ। 4 2 6, 6 6 12, ଏଟା ବି ସବୁ ଗୁଡ଼ାକ ହେଉଛି 3 ଦ୍ୱାରା ବିଭାଜ୍ୟ। ବୁଝିଲା କି ନାହିଁ? ସବୁ ଗୁଡ଼ା ହେଉଛି ଆମର 3 ଦ୍ୱାରା ବିଭାଜ୍ୟ ହେଉଛି। କିନ୍ତୁ କ'ଣ କହିଛି ନା 9 ଦ୍ୱାରା ବିଭାଜ୍ୟ କୋଉଟା? ସବୁଗୁଡ଼ାକ ତ 3 ଦ୍ୱାରା ବିଭାଜ୍ୟ ସିନା, 9 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା କି ନାହିଁ? 3 ଦ୍ୱାରା ସେ କ'ଣ କହିଛି ଯେ କେବଳ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏତିକ ସବୁ ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ବା 9 ଦ୍ୱାରା ବିଭାଜ୍ୟ ନୁହେଁ। ଯେଉଁ ସଂଖ୍ୟା ଗୁଡ଼ିକର ସମଷ୍ଟି ସେଇ 9 ଦ୍ୱାରା ବିଭାଜ୍ୟ। 7 2 9, ଇଏ ହେଉଛି 9 ହେଉଛି 5 ମିଶି, ମୁଁ କେବଳ ଅଙ୍କଙ୍କ ସମଷ୍ଟି କରିଦେଉଛି, 5 0 5 ମିଶି 6, ଇଏ ହେଉଛି 3 1 4 2 6, 2 1 ମିଶି 3, ଏଠି 7 5 12 6 18, ଏଠି 6 4 10, 10 2 12। ତାହେଲେ ଏଗୁଡ଼ାକରେ ଦେଖ ଭଲ କିନା, ଏଇଟା ହେଉଛି 9 ଦ୍ୱାରା ବିଭାଜ୍ୟ। କେଉଁଟା ଆସୁଛି ନା ହେଉଛି ଆମର 702 ଆସୁଛି, ସରି, 9 ଦ୍ୱାରା ବିଭାଜ୍ୟ ନାଇଁ କି? ତାହେଲେ ଏଟା ବିଭାଜ୍ୟ, ଏଟା ତ ହବ ନାହିଁ, ନାଇଁ କି? ତାହେଲେ ଆମର ସେ କେବଳ କହିଛି 3 ଦ୍ୱାରା ବିଭାଜ୍ୟ, କେବଳ 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ନୁହେଁ। ତାହେଲେ ଆମର ଏଇଟା ବାଦ କରିଦେବା ଏଇଟା, କାହିଁକିନା ଏଟା 3 ଦ୍ୱାରା 9 ଦ୍ୱାରା ବିଭାଜ୍ୟ ହେଉଛି ଏବଂ ଏଟା ବି 9 ଦ୍ୱାରା ବିଭାଜ୍ୟ ହେଉଛି। ବୁଝିହେଲା କି ନାହିଁ? କେତେ ନା 702 ହେଉଛି 9 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 675 ବି 9 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଆମର 501 ରହିଲା, ତାହେଲେ 501 ଲେଖିବା। ତାପରେ 213 ବି ହେଉଛି, 213 ଲେଖିବା। ତାପରେ 102 ହେଉଛି, 102 ବି ଲେଖିବା। ବୁଝିଲା କି ନାହିଁ? ତାପରେ 400 କେତେ ଆସୁଛି? 462 ଆସୁଛି। ତାହେଲେ ଏତିକି ହେଉଛି ସବୁ 3 ଦ୍ୱାରା ବିଭାଜ୍ୟ, କିନ୍ତୁ ଆମର 9 ଦ୍ୱାରା ବିଭାଜ୍ୟ ନୁହେଁ। ଆମର 5 ନମ୍ବର କ'ଣ କହିଛି ଦେଖ, ଯେ ତାରକା ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି, ପ୍ରଥମେ ଆଇରେ ଦେଇଛି କ'ଣ ନା 3 ଦ୍ୱାରା ବିଭାଜ୍ୟ, ବୁଝିହେଲା କି ନାହିଁ? ଏବଂ 2 ଆଇରେ ଦେଇଛି 9 ଦ୍ୱାରା ବିଭାଜ୍ୟ। ଆଇରେ ଦେଇଛି 3 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। 2 ଆଇରେ କ'ଣ ଦେଇଛି ନା 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ବୁଝିଲା କି ନାହିଁ? 9 ଦ୍ୱାରା ବିଭାଜ୍ୟ, ବୁଝିଲା କି ନାହିଁ? ତାହେଲେ ଆମେ ଦେଖିବା, ପ୍ରଥମେ ଦେଇଛି 3 ଦ୍ୱାରା ବିଭାଜ୍ୟ ଏଇ ସଂଖ୍ୟା ଗୁଡ଼ିକ କେଟା କାଢ଼ିବା, ବୁଝିଲା କି ନାହିଁ? ତାହେଲେ ଆମେ 3 ଦ୍ୱାରା ବିଭାଜ୍ୟ ରହିଥିବା ଦେଖିବା। ତାହେଲେ 3 ଦ୍ୱାରା ପ୍ରଥମେ ଦେଖିବା ଆଇରେ 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ଏରେ ଦେଖିବା, ଦେଖ ଦିଆଯାଇଛି କ'ଣ ନା 7 ତାରକା ଚିହ୍ନ ଏବଂ କ'ଣ ଦିଆଯାଇଛି ନା 5 ଦିଆଯାଇଛି, ନାଇଁ କି? 7 ଏବଂ 5 ଦିଆଯାଇଛି। ତାହେଲେ ତାରକା ଚିହ୍ନରେ ଆମେ କ'ଣ ଦେବା? 3 ଦ୍ୱାରା ବିଭାଜ୍ୟ ମାନେ 7 5 12, 12 ଯଦି 0 ଦେଇଦେବା କେତେ ହେଇଯିବ? 12। ସେ ବି 3 ଦ୍ୱାରା ବିଭାଜ୍ୟ ହେଇପାରିବ, ବୁଝିହେଲା କି ନାହିଁ? ବିରେ କେତେ ଦେଇଛି ଦେଖ, 3 ତାରକା ଚିହ୍ନ 2 ଦେଇଛି, 3 2 5, ଏଠି ଯଦି 1 ଦେଇଦେବା ତାହେଲେ କେତେ ଆସିଯିବ? 6 ଆସିଯିବ। 6ଟା ବି 3 ଦ୍ୱାରା ବିଭାଜ୍ୟ, ତାହେଲେ 1 ଲେଖିପାରିବା, ବୁଝିହେଲା କି ନାହିଁ? ତାପରେ ସିରେ ଦେଇଛି କ'ଣ ନା 17 ଦେଇଛି ଏବଂ ଏଠି ତାରକା ଚିହ୍ନ ଦେଇଛି। ତାହେଲେ 17 ତାରକା ଚିହ୍ନ ଦେଖିବା, 7 1 8, 8 1 ଯଦି ଦେଇଦେବା 9 3 3 9, ତାହେଲେ 1 ଦ୍ୱାରା ବି 1 ଦେଇଦେଲେ 171 ହେଇଗଲେ ଆମର 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଡିରେ ଦେଇଛି କ'ଣ ନା ଡିରେ ଦେଇଛି 1 4 ଏବଂ ଏଠି ତାରକା ଚିହ୍ନ ଦେଇଛି। ତାହେଲେ 1 4 1 ମିଶି 5, ତାହେଲେ 1 ଦେଇଦେବା ତାହେଲେ 6 ହେଇଯିବ, 6ଟା ବି ଆମର ବିଭାଜ୍ୟ, ବୁଝିହେଲା କି ନାହିଁ? ଇ ଡି ପରେ ଇ ଦେଇଦେବା। ଇରେ କ'ଣ ଦେଇଛି? 2 ତାରକା ଚିହ୍ନ ଦେଇଛି, 2 ଦେଇଛି। ତାହେଲେ ଏଠି କେତେ? 2 2 4, ଏଠି ଯଦି 2 ଦେଇଦେବା ତାହେଲେ କେତେ ଆସିଯିବ? 6 ଆସିଯିବ। ତାହେଲେ ଇଏ ବି 3 ଦ୍ୱାରା ବିଭାଜ୍ୟ, ବୁଝିହେଲା କି ନାହିଁ? ତାପରେ ଆମର 2 ଆଇରେ ଦେଇଛି କ'ଣ ନା 2 ଆଇରେ ଦେଇଛି 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ତାହେଲେ ଅଙ୍କମାନଙ୍କର ସମଷ୍ଟି ଯେଉଁଗୁଡ଼ାକର 9 ଦ୍ୱାରା ବିଭାଜ୍ୟ, ତାହେଲେ ଏଠି ବି ଏ ଦ୍ୱାରା ଦେଖିବା, ବୁଝିହେଲା କି ନାହିଁ? ୟାର ବି ଦେଖିବା କ'ଣ, ଦେଖ ସେ ଦେଇଛି କ'ଣ ନା ସେ ବି ଏଇ ଦେଇଛି 7 ତାରକା ଚିହ୍ନ 5 ଦେଇଛି। ତାହେଲେ ଏଇଠି ତାରକା ଚିହ୍ନ ଜାଗାରେ କ'ଣ ଲେଖିବା? 7 5 12, 12 ଯଦି ଏଠି ଦେଇଦେବା 6 ଦେଇଦେବା ତାହେଲେ କେତେ ଆସିବ? 18। କାହିଁକିନା 12ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, 9 9 2 18 ହେବ, ତେଣୁ 7 5 12, 12 6 18, ନାଇଁ କି ହେଇଯିବ। ସେଭଳିଆ ବିରେ ଦେଇଛି କ'ଣ ନା 3 ତାରକା ଚିହ୍ନ 2 ଦେଇଛି, ତାହେଲେ 3 2 5, 5 ଏଠି 4 ଦେଇଦେବା ଯଦି 9 ହେଇଯିବ, 9ଟା ବି 4 9 ଦ୍ୱାରା ବିଭାଜ୍ୟ, ତାହେଲେ ଏଠି 4 ଦେଇଦେବା। ସିରେ ବି ଦେଇଛି କେତେ ନା 1 7 ଦେଇଛି, ତାହେଲେ 7 1 ମିଶି 8, 8 ଯଦି 1 ଦେଇଦେବା 9 ହେଇଯିବ, 9ଟା 9 ଦ୍ୱାରା ବିଭାଜ୍ୟ। ସେଭଳିଆ ଡିରେ କ'ଣ ଦେଇଛି? 1 4, 4 ମିଶି 5, ଏଠି 4 ଦେଇଦେଲେ 9 ହେଇଯିବ, ତାହେଲେ ଏଠି 4 ଦେଇଦେଲେ 9, 5 4 4 4 8, 1 ମିଶି 9, 9ଟା 9 ଦ୍ୱାରା ବିଭାଜ୍ୟ। ଇ ପରେ ଏଫ୍ରେ ଦେଖ, ଏଠି ଏଫ୍ରେ କ'ଣ ଦେଇଛି? 2 ଏବଂ ଏଠି 2 ଦେଇଛି, ତାହେଲେ 2 2 4, ଏଠି କେତେ? 5 ଦେଲେ 9 ହେବ, ତେଣୁ ଏଠି 5 ଦେଇଦେବା, ତାହେଲେ 2 2 4 5 9, 9ଟା ହେଉଛି 9 ଦ୍ୱାରା ବିଭାଜ୍ୟ, ବୁଝିହେଲା କି ନାହିଁ? ତାପରେ ଆମେ ଦେଖିବା କ'ଣ ନା 6 ନମ୍ବର, 6 ନମ୍ବରରେ ଦେଖିବା। 6 ନମ୍ବରରେ କ'ଣ ଦେଇଛି ଯେ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। ସେ କ'ଣ କହିଛି? 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହେଁ, ବୁଝିହେଲା କି ନାହିଁ? 9 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏଟା ଠିକ୍ ହେବ ନାଇଁ କି? ତାହେଲେ 9 ଦ୍ୱାରା ଯେ ସଂଖ୍ୟା ବିଭାଜ୍ୟ, କାହିଁକି ନା 3ର ଗୁଣିତକ ହେଉଛି 9, ତେଣୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇଟା କ'ଣ ହେବ? ଏଇଟା ଠିକ ହେବ। 2 ଆଇରେ ଦେଇଛି ଯୋଉଟା ବାଛିକି ଆମକୁ ଲେଖିବାକୁ କହିଛି କି ଠିକ ଉକ୍ତିଟି ବାଛି ଲେଖିତେ କହିଛି। 2 ଆଇରେ ଦେଇଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ତମେ ପୂର୍ବରୁ ଦେଖିଛ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହେଁ। ଆମର କେତେ ନମ୍ବର ଅଛି ନା ଆମର ଡି ରେ ଅଛି, 4 ନମ୍ବର ଡି ରେ ଅଛି ଯେ ଆମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ଯେଉଁ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ, ସେଇଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ, କିନ୍ତୁ ଯେଉଁଟା 3 ଦ୍ୱାରା ବିଭାଜ୍ୟ 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତେଣୁ ଏଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ତାହେଲେ ଏଟା ଭୁଲ ହେଇପାରିବ, କାହିଁକିନା 6ଟା ବି 3 ଦ୍ୱାରା ବିଭାଜ୍ୟ, ବଟ୍ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଟା ଭୁଲ ହେଇପାରିବ। 2 ଆଇଟା ତାହେଲେ ହବ ନାହିଁ। ବୁଝିଲା କି ନାହିଁ? 3 ଆଇରେ ଦେଖିବା କ'ଣ ହେଇଛି। 3 ଆଇରେ ଦେଇଛି ଯେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଏଟା ବି କ'ଣ ହେଇପାରିବ? ଭୁଲ ହେଇପାରିବ, କାହିଁକିନା 3 ତ 3 ଦ୍ୱାରା ବିଭାଜ୍ୟ ନା, କିନ୍ତୁ 6 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 3 ଆଇଟା ବି ଭୁଲ ହେବ। ଆଇଭିଟାରେ କ'ଣ ଦେଇଛି ଦେଖ, ଯେ ଦେଇଛି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଏଟା ଠିକ, କାହିଁକିନା 10 ଦ୍ୱାରା ବିଭାଜ୍ୟ, 10 ବି ଗୋଟେ 10 ଦ୍ୱାରା ବିଭାଜ୍ୟ, 20 ବି 10 ଦ୍ୱାରା ବିଭାଜ୍ୟ, ତାହେଲେ 5 ଦ୍ୱାରା ବିଭାଜ୍ୟ, 5 ଦୁଣେ 10 ହେଇପାରିବ, 10 ଦ୍ୱାରା ବିଭାଜ୍ୟ। ବୁଝିଲା କି ନାହିଁ? ତାହେଲେ ଏଇଟା ଠିକ ହବ, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା କ'ଣ ହେଇପାରିବ ନା ବିଭାଜ୍ୟ ହେବେ। ବୁଝିଲା କି ନାହିଁ? ଭିରେ କ'ଣ ଦେଇଛି ଦେଖ, ଯେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ। ଏଟା ଠିକ ହବ କି ନାହିଁ? ଯେକୌଣସି ସଂଖ୍ୟା ଦ୍ୱାରା, ଯୋଉ 12, 12 ଗୋଟେ ସଂଖ୍ୟା ନେଲେ ବା 6 ନେଲେ, ଏମାନେ 6 ଦ୍ୱାରା ବିଭାଜ୍ୟ, 6 ବି 6 ଦ୍ୱାରା ବିଭାଜ୍ୟ, 12 ବି 6 ଦ୍ୱାରା ବିଭାଜ୍ୟ। ଏବଂ ଦୁଇ କବଣିକାର 2 3 6, 2 ଚଉ 12, ସରି, 2 6 12 ହେଉଛି। ତାପରେ ପୁଣି 2 3 6 ବି ଆସୁଛି। ତିନି କବଣିକାର ଦେଖିବା, 3 ଚଉ 12, 3 ଦୁଣେ 6, ତାହେଲେ ଏଗୁଡ଼ା କ'ଣ ଆସୁଛି? ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ତାହେଲେ କ'ଣ ଆସିବ? ଭି ବି ଠିକ ଆସିବ। ବୁଝିଲେ କି ନାହିଁ? ଭିଟା ଠିକ ଆସିବ, ତାକୁ ବି ଲେଖିବ। ବୁଝିଲେ କି ନାହିଁ? ନେକ୍ସଟ ଦେଇଛି ଆମର କ'ଣ ନା 7 ନମ୍ବର ଦେଇଛି। 7 ନମ୍ବରରେ କ'ଣ ଦେଇଛି ଦେଖ। 7 ନମ୍ବର ଦେଇଛି ଯେ ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତିଟି ବାଛି, ଇଏ ବି ଠିକ ଉକ୍ତିଟି ବାଛି ଲେଖିତେ କହିଛି। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା ଠିକ ନା ଭୁଲ ହେବ? ଏଇଟା ଭୁଲ ହେବ। କାହିଁକି ନା ଯେ 710 ଦିଆଯାଇଛି, ହେଲା କି ନାହିଁ, ଯେ ଆଇରେ ଦିଆଯାଇଛି ଯେ 710ଟା ଇଏ କ'ଣ ନା 10 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, କିନ୍ତୁ ଇଏ 5 ଦ୍ୱାରା ବିଭାଜ୍ୟ ନୁହେଁ କହିଛି। ତେଣୁ ଏଇଟା କ'ଣ ହେବ? ଏଇଟା ଭୁଲ ଆସିବ। ବୁଝିଲେ କି ନା? ଏଇଟା ଆମେ ଲେଖିବା ନାହିଁ। 2 ଆଇରେ କ'ଣ ଦେଇଛି ଦେଖ, 105, 105 3 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। କାହିଁକି ନା 3 ଦ୍ୱାରା ବିଭାଜ୍ୟ ବି, କାହିଁକି ଅଙ୍କ ସମଷ୍ଟି 5 1 ମିଶି 6, 6 ମିଶି 6, 6ଟା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ସଂଖ୍ୟାଟି 5 ମିଶି 6, 6ଟା ହେଉଛି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ବି କ'ଣ 3 ଦ୍ୱାରା ବିଭାଜ୍ୟ ହେବ ଏବଂ 5 ଦ୍ୱାରା ବିଭାଜ୍ୟ, କାହିଁକି ନା ଅଙ୍କମାନଙ୍କର ଆମର ଯେଉଁ ସଂଖ୍ୟାର ଅଙ୍କର ଏକକ ସ୍ଥାନରେ ଅଙ୍କଟି 5 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ୟାର 5 ଅଛି ମାନେ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ଲେଖିବା ଠିକ ଅଛି। ବୁଝିଲା କି ନାହିଁ? 3 ଆଇରେ କ'ଣ ଦେଇଛି ନା 897 ଦେଇଛି। 897 3 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖିବା, 3 ଦ୍ୱାରା ବିଭାଜ୍ୟ ନୁହେଁ, 9 8 17, 17 ଏଠି 7 7 14, ମାନେ 24। 24 ହେଉଛି ତିନି କମଣିକାର ଆମର 3 ଦ୍ୱାରା ବିଭାଜ୍ୟ କି ନାହିଁ? 3 ଅଷ୍ଟାଙ୍ଗ 24, ତାହେଲେ 3 ଦ୍ୱାରା ବିଭାଜ୍ୟ ହେଉଛି, ସେ କହୁଛି ନୁହେଁ। ତାହେଲେ ଏଇଟା ଭୁଲ ହେବ କି ନାହିଁ? 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଗୋଟେ ଭୁଲ ମାନେ ଆମେ ଦେଖିଲେ ଯେ ଏଟା ଭୁଲ ଅଛି, ତାହେଲେ ଏଟା ହେବ ହିଁ ନାହିଁ। ଆଇଭିରେ ଦେଖିବା କ'ଣ ଦେଇଛି। ଆଇଭିରେ କ'ଣ ଦେଇଛି ଦେଖ ନା 14,641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା କ'ଣ ଆସିବ ନା ଆଇଭିଟା ଠିକ ଆସିବ। ଭିରେ ଦେଇଛି କ'ଣ ନା 432 ସଂଖ୍ୟାଟି 3, 6 ଓ 9 ଦ୍ୱାରା ବିଭାଜ୍ୟ। ଏଟା ଠିକ ନା ଭୁଲ? ନା 4 3 7 2 9 ନାଇଁ କି? ତାହେଲେ 9ଟି କ'ଣ ହେଉଛି ଆମର 3 ଦ୍ୱାରା ବିଭାଜ୍ୟ, 3 3 9। 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ନା 6 ଦ୍ୱାରା ବି ବିଭାଜ୍ୟ ହେଉଛି ଏବଂ 9 ଦ୍ୱାରା ବି ବିଭାଜ୍ୟ ହେଉଛି। ତାହେଲେ ଏଇ ସଂଖ୍ୟାଟା ଠିକ ଅଛି। ବୁଝିହେଲା କି ନାହିଁ? ତ ଏଇଠି ଆମର ସରୁଛି 2C। Next ଦେଖା ହେବା ଆମର ନେକ୍ସଟ ଆମର ରହିଛି ବୀଜଗାଣିତିକ ପରିବିକାଶ ଅଭେଦ। ନେକ୍ସଟ କ୍ଲାସରେ ଦେଖା ହେବା। ଆଜି ପାଇଁ ଏତିକି ରହୁଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ ମଧ୍ୟ କର।